ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଫାଇନାଲ୍ ଭାତ ବସେଇ ଦେଇଛି, ଦେଖିପାରୁଥିବେ ଚୁଲି ପୁରା ଓଦା। ବହୁତ କଷ୍ଟରେ ଭାତ ବସେଇଛି, କାରଣ ଆଜି ଆଇଁଷ ହେବ, ଯେହେତୁ ବାହାରେ ହେବ। ଚୁଲି ପୁରା ଓଦା ହେଇଯାଇଛି। ଏବେ ସାର୍ କଉ ମାଛ ଆଣିଥିଲେ, ତାକୁ ତରକାରୀ କରିବା। ମୁଁ ଦେଖାଉଛି କେତେ ସାରା କଉ ମାଛ। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠି ବଡ଼ ବଡ଼ କଉ, ଆହୁରି ମଧ୍ୟ ଚାରିଟା ମରିଗଲେ। ବହୁତ 4 ଦିନ ହେଲାଣି ଆଣିଥିଲେ, ମଙ୍ଗଳବାର ଦିନ ସେ ଆଣିଥିଲେ। ତେଣୁ ତା ଭିତରେ ସିଏ ଇଏ ହେଇକିନା ମରିଗଲେ, ଆଉ ଏତିକି ଅଛି। ଏଇଠି ଭାତ ବସେଇ ଦେଇଛି। ଏବେ ଚାଲନ୍ତୁ କଉକୁ କାଟିଦେବା, ତାପରେ କଥା। ଦେଖିପାରୁଥିବେ ଏଠି ପୁରା ଜିଅନ୍ତା କଉ ଛଟ ଛଟ ହେଉଛି। ଏବେ ଚାଲନ୍ତୁ କାଟିଦେବା, ତାପରେ ମୋତେ କାଟି ଆସେନା। ମୁଁ ସାର୍ଙ୍କୁ କହୁଥିଲି, ସେ କହିଲେ ଫୁଲ ନ ତୋଳିଲେ ଆଇଁଷ ହେଲେ ବାପ ଫୁଟେଇ ଦେଉଛି ପୁରା ଲୋ ବାପା। ତେବେ ଚାଲନ୍ତୁ କାଟିଦେବା, ତାପରେ କଥା। ଏଠି ମାଛକୁ ପରିଷ୍କାର କରି ଧୋଇକିନା ନେଇ ଆସିଛି କାଟିକିନା। ଏବେ ଲୁଣ ହଳଦୀ ଗୋଳେଇଦେବା। କଢ଼େଇରେ ଏବେ ତେଲ ପକାଇଦେବା। ଭଲରେ ସେ ଲୁଣ ହଳଦୀ ଗୋଳେଇଦେବା। ପୁରା ଦେଶୀ ମାଛ, ପୁଣି ଚୁଲିରେ ହେବ, ତା ଟେଷ୍ଟଟା ଅଲଗା। ଏଠି ମାଛ ସବୁ ଯାକ ଭାଜି ଦେଇଛି। କଢ଼େଇରେ ତେଲ ଗରମ କରିଦେଇଛି, ତରକାରୀ କରିଦେବା। ମୁଁ ତ ଏକୁଟିଆ, ସାର୍ ବି ପଳେଇଲେଣି, ଯେ ଡେରି ହେଇଗଲା, ସେ ଖାଇପାରିଲେନି, ପଳେଇଲେ। ସେ ରାତିରେ ଆସିଲେ ଖାଇବେ। ଆଉ ଆଳୁକୁ ପ୍ରଥମେ ଭାଜିଦେବା। ଏଠି ରୋଷେଇ ସାଙ୍ଗରେ ନଡ଼ିଆ କତା ଗୁଡ଼ାକ ଇଏ କରିଦେଉଛି, ଠାକୁର ଘରେ ଦରକାର ହେଉଛି। ଏଠି କାଉ ଆସି ବସିଛି। ଆ କା କା ରୁଟି ପକେଇଦେବା। ଆ ଆ ଏଠି ଆଳୁ ହେଇଗଲାଣି, ଦେଖିପାରୁଥିବେ। ମସଲା କିଛି ପକେଇଦେବା। ଯେହେତୁ ମୁଁ ଏକୁଟିଆ, ଅଳ୍ପ କିଛି କରିବା ଆଉ ଅଳ୍ପ ରଖିଦେବା ରାତି ପାଇଁ। ଏବେ ଲଙ୍କା ଗୁଣ୍ଡ ପକେଇଦେବା, ଧଣିଆ ଗୁଣ୍ଡ, ଆଉ ଲୁଣ ଅଳ୍ପ କିଛି, ଆଉ ହଳଦୀ ଗୁଣ୍ଡ କିଛି। ଏବେ ମସଲାକୁ ଅଳ୍ପ ସମୟ କଷିବା, କାରଣ ସୋରିଷ ମସଲା ଯେହେତୁ ପିତା ଲାଗିବ। ଏବେ ଆମ୍ବୁଲ 2 ଖଣ୍ଡ ପକେଇ ପାଣି ଦେଇଦେବା। ଏବେ କଞ୍ଚା ଲଙ୍କାକୁ ଚିରା ଲଗେଇଦେବା, ତରକାରୀ ଥରେ ପକେଇଦେବା।
ଏବେ ମାଛକୁ ପକାଇଦେବା। ଯେହେତୁ ମୁଁ ଏକୁଟିଆ ଖାଇବି, 2 ଖଣ୍ଡ ମାଛ ପକାଇବା। ଏଠି ସବୁ ଯାକ ମାଛ ରଖିଦେବା। ଏବେ ଦେଖିପାରୁଥିବେ, ତରକାରୀ ରେଡ଼ି ହେଇଗଲାଣି। ଏଠି କେତେ ସାରା ନଡ଼ିଆ କତା ଛଡ଼େଇ ସାରିଲିଣି। ତେବେ ଚାଲନ୍ତୁ। ଆଜି ଇଭିନିଂରେ ସାର୍ ଯାଇଥିଲେ ବାହାରକୁ, ଆସିଲେ ଡେରିରେ। ସ୍କୁଲ ଫେରିଲା ବେଳେ ଆଣିଛନ୍ତି, ରୋଲ୍ ଆଣିଛନ୍ତି। ମୋତେ ପଚାରିଲେ କ'ଣ ଆଣିବି, ମୁଁ କହିଲି ରୋଲ୍ ଆଣିବ। ସାର୍ ସେପଟରେ ଉପରେ ଖାଉଛନ୍ତି। ଉପରେ ଟିଭି ଲାଗିଛି ତ ଖାଉଛନ୍ତି। ମୁଁ ଏଠି ଏଡ଼ିଟିଂ ହେରିକା କରୁଛି, ମୁଁ ଏପଟରେ ଖାଉଛି। ଆଉ ତେବେ ଚାଲନ୍ତୁ, ରାତିରେ ଏ ଖାଇବା ଆଉ ଖାଇ ହେବନି, ଏତେ ବଡ଼ଟା ହେଲାଣି ନା, ଏମିତି ଖାଇଦେବା, ଶୋଇବା। ଆଉ ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ରାତିରେ କ'ଣ ହେଉଛି ଦେଖିବା।